Welcome to Odia Tutor Classes. ପିଲେ, ଯେହେତୁ କାଲି ତୁମ ଏକ୍ଜାମ୍, ଏକ୍ଜାମ୍ ପୂର୍ବରୁ ପିଲେ କେଉଁ ସବୁ ଟପିକ୍କୁ ତୁମେ ଆଉ ଥରେ ଦେଖିକି ଯିବ, ସେଇ ସବୁ ଟପିକ୍ ଆଜି ଆମେ କଭର୍ କରିବା। ସିଲେକ୍ଟିଭ୍ କ୍ୱେଶ୍ଚନ୍ର ଭିଡ଼ିଓ ତ ପିଲେ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେଇଛି। ସେଇ ସବୁ କ୍ୱେଶ୍ଚନ୍ ତା ସହ ଆନ୍ସର୍ ମଧ୍ୟ ଦିଆଯାଇଛି, ପଢ଼ିଦେବ। ଏବଂ ଆଜିର ଭିଡ଼ିଓରେ ଆମେ ଯାହା ବି ଡିସ୍କସ୍ କରିବା, ତୁମେ ଥରେ ଓଭରଲୁକ୍ କରିକି ଏକ୍ଜାମ୍କୁ ଯିବ। ଖେଡ଼ା ଆନ୍ଦୋଳନ କ'ଣ? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କିପରି ହୋଇଥିଲା? କେଉଁଠି ହୋଇଥିଲା? କେବେ ହୋଇଥିଲା? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡକୁ ନେଇ ଗାନ୍ଧିଜୀ କ'ଣ ବ୍ୟକ୍ତ କରିଥିଲେ? ଭାରତ ଶାସନ ଆଇନ 1919 ତାହା କ'ଣ ଦେଖିଥିବ। Hunter report. Odisha ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ କେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା ଦେଖିବ। ସାଇମନ୍ ଫେରିଯାଅ ଧ୍ୱନି କେବେ, କାହିଁକି ଦିଆଯାଇଥିଲା? ପ୍ରଥମ ଗୋଲଟେବୁଲ ବୈଠକ। ପିଲେ, ଆଜି ମୁଁ ଯାହା ବି ସବୁ ଟପିକ୍ ଦେଉଛି ଦେଖିବ, ସେଇ ଭିତରୁ ତୁମେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପାଇଯିବ ତୁମ ଏକ୍ଜାମ୍ରେ। ପରୀକ୍ଷା ପୂର୍ବରୁ ପିଲେ ଥରେ ଆଖି ପକେଇକି ଯାଇଥିବ। ଗାନ୍ଧୀ ଇରୱିନ୍ ଚୁକ୍ତି। ଭାରତ ଛାଡ଼ ସମୟରେ କେଉଁ ସବୁ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଥିଲା? ରକ୍ତତୀର୍ଥ କାହାକୁ କୁହାଯାଏ? କ'ଣ ପାଇଁ କୁହାଯାଇଥାଏ? ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ସ୍ଲୋଗାନ କିଏ, କେବେ, କେଉଁଠି ଦେଇଥିଲେ? ଆଜାଦ ହିନ୍ଦ ଫୌଜ କେବେ ଗଠନ କରାଯାଇଥିଲା? କ୍ୟାବିନେଟ୍ ମିଶନର ମୁଖ୍ୟ ପ୍ରସ୍ତାବ କ'ଣ ଥିଲା? ମାଉଣ୍ଟ ବ୍ୟାଟେନ୍ ଯୋଜନା କ'ଣ? ପିଲେ, ଏହା ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ଅଧ୍ୟାୟରୁ ଦେଖିବା। ଉତ୍କଳ ଦୀପିକା, ସମ୍ବାଦ ବାହିକା, ବୋଧଦାୟିନୀ, ସମ୍ବଲପୁର ହିତୈଷିଣୀ କିଏ ଲେଖିଥିଲେ, କିଏ ସମ୍ପାଦକ ଥିଲେ, କେତେ ମସିହାରେ ଆସିଥିଲା, ସବୁ ପଢ଼ିଥିବ। ମହିମା ଧର୍ମର ପ୍ରଚାରକ କିଏ ଥିଲେ? ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଉତ୍କଳ ସଭା କେବେ ଗଠନ ହୋଇଥିଲା? ତାର ପ୍ରଥମ ସଭାପତି, ପ୍ରଥମ ସମ୍ପାଦକ କିଏ ଥିଲେ? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପିଲେ ଇମ୍ପୋର୍ଟାଣ୍ଟ, ଦେଖିଥିବ। ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା କ'ଣ? ସିହ୍ନା ପ୍ରସ୍ତାବ ଇମ୍ପୋର୍ଟାଣ୍ଟ। ସାଇମନ୍ କମିଶନ ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିବ, ସିଓର ତୁମ କ୍ୱେଶ୍ଚନରେ ଆସିଥିବ। ପ୍ରଥମ ଗୋଲ ଟେବୁଲ ବୈଠକ। ତୃତୀୟ ଅଧ୍ୟାୟରୁ ଦେଖିବା ଇମ୍ପୋର୍ଟାଣ୍ଟ ଟପିକ୍ ସବୁ କ'ଣ। ପଟେଲ ମେନନ୍ ଏପରି ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଯୁକ୍ତି ଉପସ୍ଥାପନ କରିଥିଲେ, ସେଇ ଯୁକ୍ତି ସବୁକୁ ପଢ଼ିଥିବ। ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବିଗୁଡ଼ିକ କ'ଣ ସବୁ ଥିଲା? ଭାରତ ସହିତ ଗୋଆର ମିଶ୍ରଣ ପିଲେ ବହୁତ ଇମ୍ପୋର୍ଟାଣ୍ଟ। ତୁମେ କିଛି ପଢ଼ ନ ପଢ଼, ୟାକୁ ତୁମେ ଯେମିତି ହେଲେ ବି ପଢ଼ିଥିବ। ପଞ୍ଚବାର୍ଷିକ ଯୋଜନା ଇମ୍ପୋର୍ଟାଣ୍ଟ। ଆମର ଯାହା ବି ପଞ୍ଚବାର୍ଷିକ ଯୋଜନା ହେଲା, ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ପିଲେ ଇମ୍ପୋର୍ଟାଣ୍ଟ। ଯେତିକି ପଞ୍ଚବାର୍ଷିକ ଯୋଜନା ରହିଛି ସବୁ ପଢ଼ି ଦେଇଥିବ, ଦେଖିବ ସେଇ ଭିତରୁ ତୁମେ ନିଶ୍ଚୟ କ୍ୱେଶ୍ଚନ୍ ପାଇଯିବ। ପିଲେ, ଏଇ ଯେଉଁ ପଞ୍ଚମ ପାଠ ରହିଛି, ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ, ଏଇ ପାଠଟି ପିଲେ ତୁମର ଓବଜେକ୍ଟିଭ୍ କ୍ୱେଶ୍ଚନରେ ଭରପୁର ରହିଛି। ତୁମେ ଚେଷ୍ଟା କରିବ ପଞ୍ଚମ ପାଠକୁ ଲାଇନ୍ ବାଇ ଲାଇନ୍ କଭର୍ କରିବାକୁ। ଲାଷ୍ଟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟରୁ ଦେଖିବା। ଗ୍ରାମାଞ୍ଚଳର ବିକାଶ କିପରି କରାଯାଇଥିଲା ତାକୁ ଦେଖିବ। ତାମାନେ କେଉଁ ସବୁ ଯୋଜନା ଲାଗୁ କରାଯାଇଥିଲା, ଯେମିତି ଆମର ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଏମିତି ସବୁ ଯୋଜନାକୁ ପଢ଼ିଥିବ ପିଲେ। ମିଶନ ଶକ୍ତି ବିଷୟରେ ଯେମିତି ହେଲେ ବି ପଢ଼ିଥିବ। ଏଠି ମଧ୍ୟ କିଛି ଯୋଜନା ତୁମର ରହିଛି, ଯେମିତି ଜନନୀ ସୁରକ୍ଷା ଯୋଜନା, ଜାତୀୟ ପରିବାର ହିତ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଏସବୁ ପଢ଼ିଥିବ। ଏଠି ରହିଛି ତୁମର ମୋ କୁଡ଼ିଆ ଯୋଜନା କ'ଣ ଦେଖିବ। ଚିକିତ୍ସା ବିଜ୍ଞାନ ଶିକ୍ଷା ପାଇଁ କେଉଁଠି, କ'ଣ, କେବେ ସବୁ କଲେଜ ତିଆରି ହୋଇଥିଲା, ଆରମ୍ଭ ହୋଇଥିଲା ଦେଖିବ। ତକାବି ଋଣ କ'ଣ? ଓଡ଼ିଶାରେ ଶିଳ୍ପ ବିକାଶର ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ ସବୁ କ'ଣ ଥିଲା ଦେଖିବ। ଏତିକି ଥିଲା ପିଲେ ତୁମ ଇତିହାସର ଇମ୍ପୋର୍ଟାଣ୍ଟ ଟପିକ୍। ତୁମେ ଚେଷ୍ଟା କରିବ ପରୀକ୍ଷା ପୂର୍ବରୁ ଯାହା ବି ଟପିକ୍ ମୁଁ ଦେଇଛି ତାକୁ ଆଉ ଥରେ ଭଲସେ ପଢ଼ିକି ରିଭାଇଜ୍ କରିକି ଯିବା ପାଇଁ।
ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲେ, ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ।